କରୋନା ଭୂତାଣୁ ସଂକ୍ରମଣ କୋଭିଡ-19 ମହାମାରୀକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱରେ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରେ ବାବା ଆଖଣ୍ଡଳମଣି ମନ୍ଦିର କମିଟି ସେବା ସଂଗଠନର ଦେଖିବାକୁ ମିଳିଥିଲା ଏକ ନୂତନ ପ୍ରୟାସ। ଏ ଅଞ୍ଚଳରେ ୱେଷ୍ଟବେଙ୍ଗଲରୁ ଆସି ଫେରିବାଲା ଜିନିଷପତ୍ର ବିକ୍ରି କରୁଥିବା କିଛି ଲୋକ, ଆଖପାଖ ଅଞ୍ଚଳର ଗରିବ ଆଦିବାସୀ ଓ ଅନ୍ୟ ଜିଲ୍ଲାରୁ ଏଠାରେ ରହି କାମ କରୁଥିବା କିଛି ଶ୍ରମିକ ସରକାରଙ୍କ ଲକଡାଉନ ପାଇଁ କାର୍ଯ୍ୟ ଅଭାବରୁ ଭୋକ ଉପାସରେ ରହିଥିବା ବେଳେ ରେଙ୍ଗାଲି ଥାନା ଆଇଆଇସି ସରୋଜକାନ୍ତ ସାମଲଙ୍କ ଉପସ୍ଥିତିରେ ବାବାମଣି ମନ୍ଦିର ଅନୁଦାନ ପାଣ୍ଠିରୁ ଆଖଣ୍ଡଳମଣି କମିଟିର ନେତୃତ୍ୱରେ ଦଣ୍ଡଧର ବିଶ୍ୱାଳ ଓ ସଂଗଠନର ଅନ୍ୟ ସଦସ୍ୟମାନେ ଭିନ୍ନ ଭିନ୍ନ ସ୍ଥାନରେ 150 ଲୋକଙ୍କୁ ଚାଉଳ, ଡାଲି, ତେଲ, ସାବୁନ ଆଦି ବଣ୍ଟନ କରିବା ସହ କିଭଳି ଭାବେ କରୋନା ଭୂତାଣୁ ସଂକ୍ରମଣଠାରୁ ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା, ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ବା ରୁମାଲ ବାନ୍ଧିବା ଏବଂ ସାମାଜିକ ଦୂରତା ରଖି କାର୍ଯ୍ୟ କରିବା ବିଷୟରେ ବୁଝାଇଥିଲେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।